ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କ ପାଇଁ ପାର୍ଟି ଆରେଞ୍ଜ କଲେ ପ୍ରକାଶ ନିଜେ ଆଉ ଘର ପରିବାର ସାମ୍ନାରେ କହିଲେ। ଆଉ ଏପଟରେ ନିଜେ ଶାଶୁ ନିଜର ପ୍ଲାନ୍ ସକ୍ସେସ୍ କରିବା ପାଇଁ କଲେ ବହୁତ ବଡ଼ ଚକ୍ରାନ୍ତ। ଲିପିକା କ'ଣ ସତରେ ଏ ଚକ୍ରାନ୍ତକୁ ବି ଫେଲ୍ କରିଦେବେ? ଯେତେବେଳେ ନିଜେ ପ୍ରକାଶ ଆସିଛନ୍ତି, ଘର ପରିବାର ସାମ୍ନାରେ କହୁଛନ୍ତି, ଆମ ବୋହୂ ଲିପିକା ପାଇଁ ଜୁଏଲର୍ସ କମ୍ପାନୀ ଆଜି ଟ୍ରେଣ୍ଡରେ ଅଛି ଆଉ ନାଁ ଅଛି, ଆଉ ତାଙ୍କ ପାଇଁ ଏ କମ୍ପାନୀରେ ଏ ଡିଲ୍ଟା, ପ୍ରୋଜେକ୍ଟଟା ଆମକୁ ମିଳିଲା, ଆଉ ସେଥିପାଇଁ ମୁଁ ଗୋଟେ ଚାହୁଁଛି ଛୋଟ ପାର୍ଟିରେ ଦେବା ପାଇଁ, କିନ୍ତୁ କାଲି ହିଁ ଏ ପାର୍ଟି ହେବ। ଏ କଥା କହିଲା ବେଳକୁ ତାଙ୍କ ଶାଶୁ ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି ଯେ ଦେଖେ ଲିପିକା, ଆଜି କାଲି ତୋ ପାଇଁ ଏଇଟା ଶେଷ ଚାନ୍ସ ହେବ ଆଉ ଶେଷ ଦିନ ହେବ ମୋ ଘରେ, ଆଉ ତୋ ଜୀବନରେ ନୂଆ ଝଡ଼ ସୃଷ୍ଟି ହେବ। ଯେତେବେଳେ ନିଜେ ଲିପିକା କମ୍ପାନୀରେ ଆସିକି ପହଞ୍ଚିଛନ୍ତି ଆଉ ଆୟୁଷ ବଦଳରେ କହିଛନ୍ତି ଯେ ଆମେ ସବୁ ଇଣ୍ଡିଆନ୍, ଆମର ଜୁଏଲର୍ସକୁ ଆଉ ବାହାରେ ଦେଶର ଜୁଏଲର୍ସ ଯେତେବେଳେ ଟ୍ରେଣ୍ଡରେ ରହୁଛି, ସେଇଥିପାଇଁ ଆମେ ସମସ୍ତେ ମିକ୍ସ ରହୁଛି ଓଡ଼ିଆ ସହିତ ଓଏସ୍ର, ସେଥିପାଇଁ ଆମେ ତାଙ୍କୁ ସବୁ ଟ୍ରେଣ୍ଡସକୁ ଅଧିକ ରଖିପାରିବା ଆଉ ଏ ମଙ୍ଗଳସୂତ୍ର ଓଏସ୍ରେ ଅଧିକ ରହିବ ବାହାର ମାର୍କେଟରେ। ସେଥିପାଇଁ ମୋ ସ୍ୱାମୀ ଆୟୁଷ ସାମନ୍ତରାୟ ଏ ପ୍ରୋଜେକ୍ଟ ବନେଇଛନ୍ତି। ଆଉ ଏ କଥା କହିଲା ପରେ ସମସ୍ତେ ଖୁସି ହେଇଯାଉଛନ୍ତି ଆଉ କ୍ଲାଏଣ୍ଟ ମାନେ କହୁଛନ୍ତି ଯେ success, you are great, project ତୁମକୁ ହିଁ ମିଳିବ। ଏ କଥା କହିଲା ବେଳକୁ ସମସ୍ତେ ଖୁସି ହେଇଯାଉଛନ୍ତି, କିନ୍ତୁ ଯେତେବେଳେ ପରିବାର ସାମ୍ନାରେ ଖୁସି ହେଇଯାଉଛନ୍ତି, ତାପରେ ଲିପିକାଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ ସମସ୍ତେ ବି ପରିବାରରେ ଖୁସି ଅଛନ୍ତି, କିନ୍ତୁ ତାଙ୍କ ଶାଶୁ, ଦୁଇ ଶାଶୁଙ୍କୁ ଛାଡ଼ିକି। ଯେତେବେଳେ ନିଜେ ପ୍ରକାଶ ଆସିକି ଘରେ ପହଞ୍ଚିଛନ୍ତି ଆଉ କହୁଛନ୍ତି, ଆୟୁଷ, ତୁ ହିଁ ଏ ପ୍ରୋଜେକ୍ଟର କାମ କରିବୁ। ଆଉ ଲିପିକା ଥାଇକି ସମସ୍ତଙ୍କୁ ଚାହା ଦେଉଛନ୍ତି। ଆଉ ସେଇ ସମୟରେ ଯେତେବେଳେ ନିଜେ ଏସବୁ କାମ କରୁଛନ୍ତି, ତାପରେ ନିଜେ ଯେତେବେଳେ ଲିପିକା ଖୁସି ରହୁଛନ୍ତି ଆଉ ଆକାଶକୁ ଯେତେବେଳେ ଦାୟିତ୍ୱ ଦେଉଛନ୍ତି, ଆକାଶ ବି ଦାୟିତ୍ୱରେ ପ୍ରିପେୟାର ରହୁଛନ୍ତି। କିନ୍ତୁ ଆୟୁଷ ଯେତେବେଳେ ନିଜେ କମ୍ପାନୀକି ସମ୍ଭାଳିବା ପାଇଁ ଆଉ ପ୍ରୋଜେକ୍ଟ ତିଆରି କରିବା ପାଇଁ ଟେନସନରେ ରହୁଛନ୍ତି, ଏସି ଲଗାଉଛନ୍ତି, ତାପରେ ଯେତେବେଳେ ଥଣ୍ଡା ହେଇଯାଉଛି ଦେହ, ତାପରେ ସେ ଏସି ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ଲିପିକା ଆସିକି ସେ ଏସିକି ବନ୍ଦ କରିଦେଉଛନ୍ତି। ତାପରେ ଯେତେବେଳେ ପାଣି ପାଇଁ ଜଗୁକୁ ଡାକୁଛନ୍ତି, ଲିପିକା ଆଣିକି ଦେଇ ଦେଉଛନ୍ତି ପାଣି, କାରଣ ଜଗ୍ରେ ପାଣି ନାହିଁ ନା ଗିଲାସରେ ବି ପାଣି ନାହିଁ। ତାପରେ ଯେତେବେଳେ ନିଜର ସ୍ୟାଡ଼ ହେଇଯାଉଛନ୍ତି ଆଉ ଚାହା ପିଇବା ପାଇଁ ଇଚ୍ଛା କରୁଛନ୍ତି, ସେତେବେଳେ ଲିପିକା ଆଣିକି କଫି ଦେଉଛନ୍ତି। ତାପରେ ପିଇଲା ପରେ ଲିପିକା ଆଡ଼ଭାଇସ୍ କରୁଛନ୍ତି ଯେ ଆମ ଇଣ୍ଡିଆନ ଟ୍ରେଣ୍ଡ ହିସାବଠୁ ୱେଷ୍ଟ ଟ୍ରେଣ୍ଡ ଆମର ବହୁତ ବାହାର ଟ୍ରେଣ୍ଡ ରହିବ, ସେଥିପାଇଁ ଆମକୁ ସବୁ କାମ ଦେଖି ଚାହିଁକି କରିବା କଥା, ଏକଥା କହୁଛନ୍ତି। ଏପଟରେ ନିଜେ ଯେତେବେଳେ ଏ କଥାକୁ ସାମ୍ନା କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଅଛନ୍ତି ନିଜେ ଲିପିକା ଆଉ ଏପଟରେ ଆୟୁଷକୁ ନିଦ ହେବାରେ ଦେଖୁଛନ୍ତି। ତାପରେ ଏପଟରେ ପ୍ରକାଶ କହୁଛନ୍ତି ଆକାଶକୁ ଯେ ଏସବୁ ଆମକୁ ବହୁତ ଜାଣି ଶୁଣିକି ଧୀର ସୁସ୍ଥ ସମ୍ଭାଳିବାକୁ ପଡ଼ିବ। ମୋର ତ ତୋ ଉପରେ ବିଶ୍ୱାସ ଅଛି, ତୁ ସବୁ କାମ ହ୍ୟାଣ୍ଡେଲ୍ କରିଦେବୁ, କିନ୍ତୁ ଆୟୁଷ ଉପରେ ବିଶ୍ୱାସ ନାହିଁ। ଆୟୁଷକୁ ଆମକୁ ଲାଷ୍ଟ ଚାନ୍ସ ଦେବାକୁ ପଡ଼ିବ, କିନ୍ତୁ ଯଦି କିଛି ବି ଅସୁବିଧା ହୁଏ ତାହେଲେ ଆମକୁ ବହୁତ ଅପମାନ ଆଉ ବହୁତ ଲସ୍ ସହିବାକୁ ପଡ଼ିବ। କିନ୍ତୁ ଏପଟରେ ଯେତେବେଳେ ଆୟୁଷ ଶୋଇପଡ଼ିଛନ୍ତି, ଲିପିକା ତାକୁ ହ୍ୟାଣ୍ଡେଲ୍ କରିଦେଇଛନ୍ତି, ଉଠେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଉଠୁନାହାନ୍ତି। ତାପରେ ସେ ନିଜେ କହୁଛନ୍ତି, ମୁଁ ସରି କହିଦେବି, ଆଜି ପ୍ରୋଜେକ୍ଟ ରାତିରେ ତିଆରି କରିଦେଉଛନ୍ତି। ତାପରେ ଦୁଇ ଶାଶୁ ତାଙ୍କର ଏ ଲିପିକାଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ପ୍ଲାନ୍ରେ ସକ୍ସେସ୍ ହେଇପାରୁନାହାନ୍ତି। କିନ୍ତୁ କହୁଛନ୍ତି ଯେ ଆମେ ଯଦି ଲିପି, ମୋ ପୁଅର ଖୁସି ପାଇଁ ମୁଁ କେବେ ବି ହେଲେ ଏ ଝିଅକୁ ପହଞ୍ଚେଇ ପାରିବିନି କ୍ଷତି, କିନ୍ତୁ ମୋ ପୁଅର ଖୁସି ଆଗ। କିନ୍ତୁ ଲିପିକା ଯେତେବେଳେ ପ୍ରୋଜେକ୍ଟ ତିଆରି କରିଦେଇଛନ୍ତି, ଆୟୁଷ ଯେତେବେଳେ ଖୁସି ହୋଇ ଲିପିକାଙ୍କ ହାତକୁ ଧରିକି କହୁଛନ୍ତି, ସେଇ ସମୟରେ ଲିପିକାର ଏ ଖୁସିକୁ ଦେଖିକି ସହିପାରୁନାହାନ୍ତି ତାଙ୍କ ଶାଶୁ ଆଉ କହୁଛନ୍ତି, ଆୟୁଷ ତୋ ଜୀବନରୁ ବାହାର କରିବାକୁ ହେଲେ ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ପ୍ରୋଜେକ୍ଟକୁ ଡିଲିଟ୍ କରିବାକୁ ପଡ଼ିବ, ଆଉ ତାପରେ ମୁଁ ନିଜେ ଏସବୁ ଡିଲିଟ୍ କରିଦେବି। ତାପରେ ଯେତେବେଳେ ଆୟୁଷ ଆଉ ଲିପିକା ରୁମ୍ରେ ନାହାନ୍ତି, ତାଙ୍କ ଶାଶୁ ଏସବୁକୁ ଡିଲିଟ୍ କରିଦେଉଛନ୍ତି। ଡିଲିଟ୍ କଲା ପରେ ଯେତେବେଳେ କ୍ଲାଇଣ୍ଟମାନଙ୍କ ସାମ୍ନାକୁ ଆସିକି କହୁଛନ୍ତି ଆୟୁଷ ବହୁତ ଖୁସି ସହିତ, ଲିପିକା କହିଥିଲେ ଯେତେବେଳେ ତୁମକୁ ଡର ଲାଗିବ ତୁମେ କହିବ ସବୁଠାରୁ ସବୁଠୁ ବେଷ୍ଟ ହେବ। କିନ୍ତୁ ଏସବୁ ପାଇଁ ଯେତେବେଳେ ନିଜେ ଦାୟୀ କରିଛନ୍ତି ନିଜକୁ, ଆଖି ମୁଜିକି କହୁଛନ୍ତି, ସେ ସମୟରେ ସମସ୍ତଙ୍କୁ ତ କ୍ଲାଇଣ୍ଟମାନଙ୍କୁ ସନ୍ତୁଷ୍ଟ କରିଦେଉଛନ୍ତି, କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି ସେତେବେଳେ ସେ ଆଉ ଆରମ୍ଭ କଲା ସମୟରେ କିନ୍ତୁ କହିପାରୁନାହାନ୍ତି, ବହୁତ ଡରି ଯାଉଛନ୍ତି। ଏସବୁକୁ ଦେଖିକି ଘର ପରିବାରରେ ଆକାଶ ଆଉ ପ୍ରକାଶ ଦୁଇ ଜଣ ଯାକ ଭାଇ ବାପା ଟେନସନ୍ ହେଇଯାଉଛନ୍ତି। କିନ୍ତୁ ଏସବୁକୁ ଦେଖିକି କ୍ଲାଇଣ୍ଟ ମାନେ ବି ବିରକ୍ତ ହେଇଯାଉଛନ୍ତି। ତାପରେ ପ୍ରକାଶ ଡାକିକି ନେଉଛନ୍ତି ଆୟୁଷକୁ, ଏସବୁକୁ ଦେଖି ଦେଉଛନ୍ତି ସାଗର। ତାପରେ ସାଗରଙ୍କୁ ଯେତେବେଳେ କହିଥିଲେ ଯେ ତମ ଜ୍ୱାଇଁ ବାପା ବହୁତ ଗୋଟେ ବଡ଼ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛନ୍ତି ଆଉ ବାପା ବିଶ୍ୱାସର ସହିତ ଦେଇଛନ୍ତି, ସେସବୁକୁ କେମିତି ସେ ସମ୍ଭାଳିବେ? କିନ୍ତୁ ଏ କଥା ଦେଖିଲା ପରେ ସାଗର ଭାବୁଛନ୍ତି ବୋଧେ କ'ଣ ଗୋଟେ ବିପଦ ଆସିଛି, ସେଥିପାଇଁ ସେ ଲିପିକାକୁ ଡାକି ଦେଇଛନ୍ତି। ଏପଟରେ ଆୟୁଷଙ୍କ ଉପରେ ରାଗର ବର୍ଷା ଆଉ ଅପମାନର ବର୍ଷା ଦେଉଛନ୍ତି, କହୁଛନ୍ତି ସରି ମୁଁ କହିଦେବି କ୍ଲାଇଣ୍ଟମାନଙ୍କୁ, ନା ତୋତେ ବୋଧେ କିଛି ଜଣା ନାହିଁ, ଇଏ କ'ଣ ଘର କଥା ହେଇଗଲା? କାରଣ ଘରେ ମୁଁ ତୋତେ କ୍ଷମା କରିଦେଉଛି ବୋଲି ତୁ ଚାହୁଁଛୁ କ୍ଲାଇଣ୍ଟମାନଙ୍କ ସହିତ ଏସବୁ କ୍ଷମା ମାଗିବା ପାଇଁ, କିନ୍ତୁ ମୁଁ ଏସବୁ ତୋତେ କରାଇବାକୁ ଦେବି ନାହିଁ କହିକି ବହୁତ ଜୋର ରାଗୁଛନ୍ତି। ଏବେ ସତରେ ଲିପିକା ଆସିକି ପ୍ରୋଜେକ୍ଟକୁ ସମ୍ଭାଳିବା ପରେ ଘର ପରିବାର ସହିତ ଖୁସିରେ ଥିବା ସହିତ ଆଉ ଏବେ ଛୋଟ ପାର୍ଟି ଦେବା ପାଇଁ ବି ଚାହୁଁଛନ୍ତି। କ୍ଲାଇଣ୍ଟମାନେ ବି ପ୍ରୋଜେକ୍ଟକୁ ଦେଇ ଦେଇଛନ୍ତି ସାମନ୍ତରାୟ ପରିବାରକୁ। ଏବେ ସତରେ ଲିପିକାଙ୍କର ଏ ଖୁସିକୁ ବର୍ବାଦ କରିଦେବେନି ତ ତାଙ୍କ ଶାଶୁ? ଆଉ ସତରେ ବର୍ବାଦ କଲେ ଏସବୁକୁ ସମ୍ଭାଳି ପାରିବେ ତ ଲିପିକା? ଏତେ ବଡ଼ ଚକ୍ରାନ୍ତକୁ ଫେଲ୍ କରି ପୁଣି ପରିବାରରେ ପ୍ରକାଶଙ୍କ ଆଗରେ ଜିତି ପାରିବେ ଲିପିକା?